ରୁହନ୍ତୁ, ଯେତେବେଳେ ବିଧାୟକ ରୁହନ୍ତୁ, ଯେତେବେଳେ ମନ୍ତ୍ରୀ ରୁହନ୍ତୁ, ସବୁବେଳେ ସେ ଆପଣେଇ ନିଅନ୍ତି ଏବଂ ସମସ୍ତଙ୍କୁ ନିଜର କରନ୍ତି ଏବଂ ସବୁ ସହିତ ମିଶିକିରି ତାଙ୍କର ଯେଉଁ ଥାଏ ସ୍ନେହ ଶ୍ରଦ୍ଧା, ଜୀବନ କେବେ ଭୁଲି ହେବ ନାହିଁ। ଏ ଅଭୁଲା ସ୍ମୃତି ଏବଂ ଏ ସ୍ମୃତି ସହିତ ସେ ଯେଉଁଠି ଥାଆନ୍ତୁ, ସେଇ ହସ ଖୁସି, ତାଙ୍କର ଯେଉଁ ମନଭରା ଯେଉଁ ଆତ୍ମୀୟତା, ସମସ୍ତ ନିଜର କରିବା, ଆପଣେଇବା, ଏଇଭଳିଆ ମଧ୍ୟ ଭଗବାନ ତାଙ୍କୁ ସେମିତି।
ମନ୍ତ୍ରୀ ସମୟରେ ମଧ୍ୟ ଆପଣ ତାଙ୍କ ସହିତ କାମ କରିଛନ୍ତି।
ଅନେକ ଥର ମୁଁ 10 ବର୍ଷ ମେୟର ଥିଲାବେଳେ, ସବୁବେଳେ ଯେତେବେଳେ ସ୍ପିକର ବି ଥିଲାବେଳେ ମୁଁ ବହୁତ ଥର ତାଙ୍କ ଯାଏ ଏବଂ ବହୁତ ଶିକ୍ଷଣୀୟ ଜିନିଷ, ବହୁତ ଅନେକ ଜିନିଷ, ଶିକ୍ଷଣୀୟ ଜିନିଷ, ଅନେକ ଜିନିଷ ଆମେ ପାର୍ଟିରେ ମଧ୍ୟ କାମ କରୁଛୁ ମିଶିକି, ଉମରକୋଟରେ ଇଏ ମଧ୍ୟ ଇଏ ସେତେବେଳେ ଅନେକ ଜିନିଷ ତାଙ୍କଠୁ ଶିଖିଛୁ, ଜାଣିଛୁ ଏବଂ ତାଙ୍କର ଯେଉଁ ଶ୍ରଦ୍ଧା ଥାଏ ଏବଂ କେମିତି ପାର୍ଟିରେ କାମ କରାଯିବ, ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରାଯିବ, ସବୁ ପ୍ରକାର ଅନେକ ଜିନିଷ, ବହୁତ ଜିନିଷ। ତେଣୁକରି ଆଉ ତ ସେ ନାହାନ୍ତି ଏବଂ ସେଭଳିଆ ନେତା ବି ଜନ୍ମ ହେବା କଷ୍ଟକର, ଆଉ ତାଙ୍କର ଏଇ ଯେଉଁ ଶୂନ୍ୟସ୍ଥାନ ପୂରଣ କରିବା ମଧ୍ୟ କଷ୍ଟକର। ତେଣୁକରି ଆମେମାନେ ସମସ୍ତେ ମ୍ରିୟମାଣ, ଦୁଃଖିତ ଏଇଭଳିଆ ଜଣେ ପାର୍ଟିର ବରିଷ୍ଠ ନେତାଙ୍କ ହରେ ଭଗବାନଙ୍କୁ ପ୍ରାର୍ଥନା କରୁ ଶାନ୍ତିରେ ସୁଖରେ ଯେଉଁଠି ଥାଆନ୍ତୁ।
ଶୁଣୁଥିଲେ।